ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ସକାଳୁ ଟିକେ ହେଲ୍ଦି ଜୁସ୍ ପିଇ ଦେଉଥିଲୁ ମୁଁ ଆଉ ନିନା, ମାନେ କ୍ୟାରେଟ୍ର ଜୁସ୍। ଆଣ୍ଡ ଏବେ ପାଗ ତ ଏମିତି ହେଉଛି ଯେ କହିଲେ ନ ସରେ, କେତେବେଳେ ବର୍ଷା କେତେବେଳେ ଖରା ଜଣାପଡ଼େନି। ତାପରେ ଆଫ୍ଟରନୁନ୍ରେ ମୋତେ ଟିକେ ରୁଟି ଖାଇବାକୁ ଇଚ୍ଛା ହେଲା, ମୁଁ ଖାଇଦେଲି। ଯେହେତୁ ଖରା ହେଲା, ମୁଁ ଟିକେ ଯାଇଥିଲି ମାର୍କେଟ ଗୋଟେ ଗିଫ୍ଟ କିଣିବା ପାଇଁ। ତାପରେ ବାଟରେ ଦେଖିଲି ଛୋଟ ଛୋଟ କଣ୍ଢେଇ, ମୁଁ ନିଜ ପାଇଁ ଟିକେ କିଣିଦେଲି। ଆଉ ହଁ, ମୁଁ ଗିଫ୍ଟ କ'ଣ ପାଇଁ କିଣିଥିଲି? କାରଣ ଆଜି ଗୋଟେ ପିଲାଟାର ଥିଲା ବ୍ରତଘର, ସୋ ସେଥିପାଇଁ ମୁଁ ଗିଫ୍ଟ କିଣିଦେଲି। ଆଣ୍ଡ ତାଙ୍କ ସହିତ ଆମ ରିଲେସନ୍ ବହୁତ ହି ପୁରୁଣା, ବହୁତ ବର୍ଷ ପରେ ଆମେମାନେ ଦେଖା ହେଲୁ, ବହୁତ ହି ଭଲ ଲାଗିଲା। ଆଣ୍ଡ ତାଙ୍କର ଯେଉଁଠି ହେଉଥିଲା ଫଙ୍କସନ୍ଟା, ଲୋକେସନ୍ ବହୁତ ହି ଭଲ ଥିଲା। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ବହୁତ ହି ଭଲ ଲାଗୁଥିଲା। ଡେକୋରେସନ୍ ବି ବହୁତ ଭଲ ଥିଲା। ତାପରେ ମୁଁ ତ ଯେଉଁଠିକି ଯାଏ, ମୋର ଫାର୍ଷ୍ଟ ଆଟାକ୍ ଥାଏ ହେଲା ଗୁପଚୁପ୍ରେ। ତ ଏଠି ବି ସେମ୍ ହିଁ ହେଲା, ମୁଁ ଫାର୍ଷ୍ଟ ଗୁପଚୁପ୍ ଖାଇଲି। ଖାଇବାରେ ବହୁତ କିଛି ହେଇଥିଲା, କିଛିର ତ ନାଁ ବି ମୁଁ ଜାଣିନଥିଲି। ତାପରେ ଆମେ ସବୁ ଷ୍ଟାର୍ଟର୍ ଖାଇଲୁ, ବହୁତ ହି ଭଲ ଲାଗୁଥିଲା। ତାପରେ ମେନ୍ କୋର୍ସ ଖାଇକି ଆମେ ଘରକୁ ବାହାରି ଯାଇଥିଲୁ। ସୋ ଏତିକି ଥିଲା ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।